ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମର ଦେଇଯାଇଥିବା ନଦୀ ପଠାରେ ଭାରତର ସର୍ବବୃହତ ଐତିହାସିକ ଅନନ୍ତ ଶୟନ ବିଷ୍ଣୁଙ୍କ ବିଶାଳକାୟ ମୂର୍ତ୍ତି ନିକଟରେ ବାଲିଯାତ୍ରା ଓ ନବମ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନବମ ଶତାବ୍ଦୀରୁ ପ୍ରକୃତିର କୋଳରେ ଆପେ ସୃଷ୍ଟି ହୋଇଥିବା ବିଶାଳକାୟ ଅନନ୍ତ ଶୟନ କରିଥିବା ବିଷ୍ଣୁଙ୍କ ମୂର୍ତ୍ତିକୁ ଗ୍ରାମବାସୀମାନେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିବା ସହ ମହା ଆଡ଼ମ୍ବରରେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ଓ ଲୋକ ମହୋତ୍ସବ କରିଆସୁଛନ୍ତି। ଏହା ଗତ 9 ବର୍ଷ ଧରି ଅନନ୍ତ ଶୟନ ବାଲିଯାତ୍ରା ଓ ଲୋକ ମହୋତ୍ସବ ଭାବେ ପାଳିତ ହୋଇଆସୁଛି। ବ୍ରାହ୍ମଣୀ ନଦୀ ତଟରେ ଥିବା ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତିଟି ଆପେ ପ୍ରକୃତି କୋଳରେ ସୃଷ୍ଟି ହୋଇଥିବା ବେଳେ ମୂର୍ତ୍ତିର ଲମ୍ବ 51 ଫୁଟ ଏବଂ ପ୍ରସ୍ଥ 23 ଫୁଟ। ବିଷ୍ଣୁଙ୍କର ଏକ ତୀକ୍ଷ୍ଣ ଥୋଡ଼ ବିଶିଷ୍ଟ ନାକ ଏବଂ ମସ୍ତକରେ ମୁକୁଟ ପିନ୍ଧି ଅନନ୍ତ ଶୟନରେ ଶୋଇଥିବା ଦେଖିବାକୁ ମିଳିଥାଏ। ମୁକୁଟକୁ କିରୀଟିର ମୁକୁଟ କହନ୍ତି। ନାଭିରେ ପଦ୍ମ ଆକୃତିରେ ବ୍ରହ୍ମା ଧ୍ୟାନରେ ବସିଛନ୍ତି, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅନନ୍ତ ଶୟନଙ୍କ ଏହି ବାଲିଯାତ୍ରା ଭିଡ଼ ଜମାଇଥାନ୍ତି। ଅନନ୍ତ ଶୟନଙ୍କ ଏହି ବାଲିଯାତ୍ରା ସମଗ୍ର ଅଞ୍ଚଳରେ ପ୍ରସାର ଲାଭ କରିଛି। ଏହି ଯାତ୍ରାରେ ଏଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ପରିଲକ୍ଷିତ ହୋଇଥାଏ। ରଙ୍ଗାରଙ୍ଗ ପରିବେଶ ଭିତରେ ଭଜନ ସମାରୋହ, ବିଭିନ୍ନ ପ୍ରକାରର ଦୋକାନ ଏବଂ ଦୋଳି ଛୋଟ ଛୋଟ ପିଲାମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଓ ସାଂସଦ ମହେଶ ସାହୁ, ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା, ସଭାପତି ସୁଶାନ୍ତ କୁମାର ସିଂ, ସମିତି ସଭ୍ୟ ବାସୁଦେବ ସାହୁଙ୍କ ସମେତ ଯୁବ କର୍ମକର୍ତ୍ତା ଉପସ୍ଥିତ ରହି ବୋଇତ ବନ୍ଦାଣ ଓ ଛୋଟ ଛୋଟ ପିଲାମାନେ ସାଧବ ପୁଅ ଓ ବୋହୂ ବେଶଭୂଷାରେ ଥିବାବେଳେ ବ୍ରାହ୍ମଣୀ ନଦୀରେ ବନ୍ଦାପନା ହୋଇ ନାବିକ ବୋଇତ ଚାଳନା କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।